ରାଜ୍ୟରେ ବନ୍ୟା ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି। କୌଣସି ନଦୀରେ ବନ୍ୟା ନାହିଁ। ଲଘୁଚାପ ପ୍ରଭାବରେ କୋରାପୁଟରେ ପ୍ରବଳ ବର୍ଷା ହୋଇଛି। ସବୁଠୁ କୋଲାବ ବେସିନ୍ରେ ଅଧିକ ବର୍ଷା ହୋଇଛି। ଇନ୍ଦ୍ରାବତୀ ବେସିନ୍ରେ ବି ବର୍ଷା ହୋଇଛି। ବାଲିମେଳା, ସାଳନ୍ଦୀରେ ସ୍ଥିତି ସନ୍ତୋଷଜନକ ରହିଛି। ସବୁ ନଦୀରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଗାମୀ ଦିନରେ ଆହୁରି ତଳକୁ ଆସିବ ବନ୍ୟା ପାଣି। ତଳିଆ ଅଞ୍ଚଳରୁ ପାଣି କମିବାକୁ ସମୟ ଲାଗିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଯଦି ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ବିଗତ ଦିନମାନଙ୍କରେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯେଉଁ ଫ୍ଲଡ଼୍ ଆସିଥିଲା, ସେଇଠୁ ବର୍ତ୍ତମାନ ସେଇଟା କମିକିରି ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତଳେ ସବୁ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାରେ ଯେଉଁଠି ଆମେ ମେଜର କରୁଛୁ, ସେଠି ଜଳସ୍ତର ଅଛି 17.82, ଯେଉଁଠିକି ଆମର ବିପଦ ସଂକେତ ଅଛି 18.33। ତେଣୁକରି ଇଏ 0.51 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ତେଣୁକରି ଏଠିକାର ଯେଉଁ ଜଳ ଥିଲା ବନ୍ୟା ପରିସ୍ଥିତି, ସେଇଟା ବର୍ତ୍ତମାନ ଆଉ ନାହିଁ। ସିମିଲାରଲି ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ ରାଜଘାଟ ଠାରେ ଆମେ ଯେଉଁଠି ଜଳପତନ ମାପୁ, ସେଇଠି ଲେଭେଲ୍ ଅଛି 9.62 ମିଟର, ଆଉ ସେଠି ବିପଦ ସଂକେତ ହେଲା 10.36 ମିଟର, ଅର୍ଥାତ୍ 0.74 ମିଟର ବିପଦ ସଂକେତ ଠାରୁ ତଳେ ରାଜଘାଟ ଠାରେ ସୁବର୍ଣ୍ଣରେଖାରେ ଜଳ ପ୍ରବାହିତ ହେଉଛି। ଏବଂ ଅନ୍ୟାନ୍ୟ ସବୁ ଜାଗାରେ ଆମେ ଯଦି ଧରିବା ଋଷିକୁଲ୍ୟା, ବଂଶଧାରା, ଅନ୍ୟ ଜାଗାରେ ବି ଧରିବା, ସେଇଠି ମଧ୍ୟ ଏଇ ଯେଉଁ ବର୍ଷା ହେଲା ତା ଫଳରେ କୌଣସି ଜାଗାରେ ବଢ଼ିନାହିଁ, ମାନେ ଆମର ଜଳପତନ ବିପଦ ସଂକେତ ଠାରୁ ତଳେ ରହିଛି।